କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଯଶସ୍ୱୀ ପୁରୁଷ, ସୁସାହିତ୍ୟିକ, ପୂର୍ବତନ ମନ୍ତ୍ରୀ ତଥା ଜନନାୟକ ସେକ ମତଲୁବ ଅଲ୍ଲୀଙ୍କ ତୃତୀୟ ବାର୍ଷିକ ସ୍ମୃତି ଉତ୍ସବ ଏବଂ ଆଲୋଚନା ଚକ୍ର ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ମତଲୁବ ଅଲ୍ଲୀଙ୍କ ଅବଦାନ ମାହାଙ୍ଗା ବଡ଼ଚଣା ସାହିତ୍ୟ ଏବଂ ସଂସ୍କୃତି ପରିଷଦ ଏବଂ ସେକ ମତଲୁବ ଅଲ୍ଲୀ ସ୍ମୃତି ସଂସଦ ପକ୍ଷରୁ ବାଲିଚନ୍ଦ୍ରପୁର ସ୍ଥିତ ରବୀନ୍ଦ୍ର ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟ ସୂଚନା ଆୟୁକ୍ତ ବାଳକୃଷ୍ଣ ମହାପାତ୍ର ଉଦ୍ଘାଟକ ଭାବେ ଯୋଗଦେଇ ଏ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦର ସଭାପତି ସାମ୍ବାଦିକ ଭକ୍ତ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଭୂୟାଁ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଅପର୍ଣ୍ଣା ମହାନ୍ତି, ବିଶିଷ୍ଟ ସାହିତ୍ୟିକ ଡକ୍ଟର କାର୍ତ୍ତିକେଶ୍ୱର ସାହୁ ପ୍ରମୁଖ ଯୋଗଦେଇ ଯଶସ୍ୱୀ ପୁରୁଷ, ସାରସ୍ୱତ ସାଧକ ସେକ ମତଲୁବ ଅଲ୍ଲୀଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଶତାବ୍ଦୀ ପତ୍ରିକାର ସମ୍ପାଦକ ସେକ ମସୁଦ ଅଲ୍ଲୀ, ଆଇନଜୀବୀ ଦୀପକ କୁମାର ମହାନ୍ତି, ସଂଗ୍ରାମ ସାମଲ, ରବିନାରାୟଣ ସାହୁ, ସେକ ଜବିର, ନଳିନୀକାନ୍ତ ନାୟକ, ହାଡ଼ିବନ୍ଧୁ ସାହୁ, କଣ୍ଠଶିଳ୍ପୀ ଅଜୟ ଜେନା, ବିଳାସ ଚନ୍ଦ୍ର ବାରିକ, ପ୍ରଫୁଲ୍ଲ ସାହୁ, ପ୍ରଶାନ୍ତ ବେହେରା, ଦୀପ୍ତିରାଣୀ ବେହେରା, ବିଜୟ କୁଅଁର, ରୁଦ୍ର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ଅନୁଷ୍ଠାନ ପକ୍ଷରୁ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁଙ୍କୁ ସେକ ମତଲୁବ ଅଲ୍ଲୀ ଜନସେବୀ ସମ୍ମାନ, ଡକ୍ଟର ଅପର୍ଣ୍ଣା ମହାନ୍ତିଙ୍କୁ ସେକ ମତଲୁବ ଅଲ୍ଲୀ ସାରସ୍ୱତ ସମ୍ମାନ, ଡକ୍ଟର କାର୍ତ୍ତିକେଶ୍ୱର ସାହୁଙ୍କୁ ସେକ ମତଲୁବ ଅଲ୍ଲୀ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ପଣ୍ଡିତ ପ୍ରଭାତ କର ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ, ପ୍ରାଧ୍ୟାପକ ଯତୀନ୍ଦ୍ର କୁମାର ରାଉତ ବିବରଣୀ ପାଠ ଏବଂ କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବହୁ କବି, ସାହିତ୍ୟିକ ଏବଂ ସମାଜସେବୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ ବହୁ କବି, ସାହିତ୍ୟିକ ଏବଂ ସମାଜସେବୀମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଭାତ କୁମାର କର। ଆଜି ହେଉଛି ଏକ ସ୍ମରଣୀୟ ଦିନାଙ୍କ। ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦ ଓ ସେକ ମତଲୁବ ଅଲ୍ଲୀ ସ୍ମୃତି ପରିଷଦ ମିଳିତ ଆନୁକୂଲ୍ୟରେ ବାଲିଚନ୍ଦ୍ରପୁରୀ ରବୀନ୍ଦ୍ର ମଣ୍ଡପଠାରେ ଓଡ଼ିଶାର ଜନପ୍ରିୟ ଜନନେତା, ସୁସାହିତ୍ୟିକ, ମାହାଙ୍ଗା ମାଟିର ମହକ, ରତ୍ନଗର୍ଭା ବୀରକୁମାର ରତ୍ନ, ପୂର୍ବତନ ମନ୍ତ୍ରୀ ସେକ ମତଲୁବ ଅଲ୍ଲୀଙ୍କର ତୃତୀୟ ବାର୍ଷିକ ଉତ୍ସବ ଆନୁଷ୍ଠାନିକ ଭାବରେ ଏଠି ପାଳନ କରାଯାଉଛି।
ଚନ୍ଦ୍ର ରାଉତ, ମାହାଙ୍ଗା ବଡ଼ଚଣା ସାହିତ୍ୟ ପରିଷଦର ମୁଁ ସମ୍ପାଦକ ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଯେ ଓଡ଼ିଶାର ଜଣେ ସ୍ଥପତି ଐତିହାସିକ ଭାବରେ ରତ୍ନଗିରି, ଉଦୟଗିରି, ଲଳିତଗିରିକୁ ଆବିଷ୍କାର କରିଛନ୍ତି। ଜଣେ ସାହିତ୍ୟ ସ୍ଥପତି ଭାବରେ ସେ ମାହାଙ୍ଗାର ସମସ୍ତ ବରପୁତ୍ରମାନଙ୍କୁ ଆବିଷ୍କାର କରିଛନ୍ତି ଏବଂ ଜଣେ ସଂସ୍କୃତି ପୁରୁଷ ଭାବରେ ସେ ଅରକ୍ଷିତ ଦାସ, ଅଚ୍ୟୁତାନନ୍ଦ, ହାଡ଼ିଦାସ ଏବଂ ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ ମଧ୍ୟ ସେ ଲୋକଲୋଚନକୁ ଆଣିଛନ୍ତି ତାଙ୍କୁ।
ସାହୁ ପୂର୍ବ ମତଲୁବ ବାବୁ ଏପରି ଜଣେ ସଂସ୍କୃତି ସମ୍ପନ୍ନ ସାହିତ୍ୟ ଅନୁରାଗୀ ରାଜନେତା ଥିଲେ, ଯିଏକି ମାହାଙ୍ଗା ଅଞ୍ଚଳରେ କେବଳ ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ସାହିତ୍ୟ ସଂସ୍କୃତିର ଯେଉଁ ଗୋଟାଏ ଧାରା ବୁହାଇଥିଲେ।